ତିନି ଚୋରଙ୍କୁ ଧରିଲା ସେମିଳିଗୁଡ଼ା ପୋଲିସ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ଥାନା ତିନି ଡକାୟତ ଗିରଫ ଖବର ଅଞ୍ଚଳରେ ଆଶ୍ୱସ୍ତି ସୃଷ୍ଟି କରିଛି। ସୂଚନାରୁ ଯାହା ଜଣାପଡ଼ିଛି, ଅକ୍ଷୟ କୁମାର ମଲ୍ଲିକ ସେମିଳିଗୁଡ଼ା ଥାନାରେ ଏକ ଲିଖିତ ରିପୋର୍ଟ ଉପସ୍ଥାପନ କରିଥିଲେ, ଯେଉଁଠାରେ ସେ ଅଭିଯୋଗ କରିଥିଲେ ଯେ 3/4/2022ରେ ତାଙ୍କର ଜିଓ ସିଏମ୍ ଅନଭାଲିଡ୍ ଥିବାରୁ ସେ ବସ୍ ଯୋଗେ ଜିଓ ଅଫିସକୁ ସେମିଳିଗୁଡ଼ା ଯାଇଥିଲେ। ସେମିଳିଗୁଡ଼ା ପେଟ୍ରୋଲ ପମ୍ପ ନିକଟରେ ଗୁପଚୁପ୍ ଖାଉଥିବା ବେଳେ ଦୁଇ ଜଣ ବ୍ୟକ୍ତି ଗୁପଚୁପ୍ ଖାଉଥିଲେ। ସେମାନେ ଜିଓ ଅଫିସ ବିଷୟରେ ପଚାରିବାରୁ ସେମାନେ ଉତ୍ତର ଦେଇଥିଲେ ଯେ ସେମାନେ ତାଙ୍କୁ ଜିଓ ଅଫିସ ଦେଖାଇବା ପାଇଁ କେହି ସେମିଳିଗୁଡ଼ା ହାଟପଦା ନିକଟରେ ଥିବା ମନ୍ଦିର ନିକଟକୁ ନେଇଥିଲେ। ଆଉ ସେଠି ଆଗରୁ ଜଗି ରହିଥିବା ଲୋକମାନେ ତାଙ୍କୁ ଜଙ୍ଗଲ ନିକଟକୁ ଟାଣି ନେଇଥିଲେ। ସେଠାରେ ଅନ୍ୟ ଚାରିଜଣ ଆସି ତାଙ୍କୁ ମାଡ଼ ମାରିବା ସହ ସେମାନେ ତାଙ୍କ ବ୍ୟାଗରୁ 40,000 ଟଙ୍କା, ତାଙ୍କ ପର୍ସରୁ ଦୁଇଟି ATM card ଛଡ଼ାଇ ନେଇଥିଲେ। ତାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନିଆଯାଇଛି। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ସେମିଳିଗୁଡ଼ା ଥାନାରେ ଏ ବିଷୟରେ ଲିଖିତ ଭାବରେ ଜଣାଇଥିଲେ। ଅଭିଯୋଗକୁ ଆଧାର କରି ସେମିଳିଗୁଡ଼ା ଥାନା ଅଧିକାରୀ ପ୍ରଦ୍ୟୁମ୍ନ ମହାପାତ୍ର ନେତୃତ୍ୱରେ ଚୋରମାନଙ୍କୁ ଧରିବା ପାଇଁ ଏକ ଟିମ୍ ଗଠନ କରାଯାଇଥିଲା। ଗତକାଲି ଚୋରଙ୍କୁ ପୁଲିସ ଧରିଥିଲା। ସେମାନଙ୍କୁ ପୋଲିସ କୋର୍ଟ ଚାଲାଣ କରିଥିବା ସେମିଳିଗୁଡ଼ା ପୋଲିସ ଆଇଆଇସି ଶ୍ରୀ ମହାପାତ୍ର ସୂଚନା ଦେଇଛନ୍ତି। ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।